କ'ଣ ନାଁ କୁହନ୍ତୁ?
ମୋ ନାଁ ସୁଭଦ୍ରା ଦାସ। ମୁଁ ଭଦ୍ରକ ଜଗନ୍ନାଥପୁରରୁ ଆସିଛି। ସେ ମୋ ହଜବେଣ୍ଡ ଥିଲେ।
ଯିଏ କହିକି ଗଲେ ଆପଣଙ୍କର ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ଦର୍ଶନ କରିକି ଯିବେ, ଦୁଇ ଜଣ ଭିନ୍ନ ଭିନ୍ନ ଅନୁଭୂତି କହିବେ। ତାଙ୍କର ଅଲଗା ଅନୁଭୂତି, ଆପଣଙ୍କର ଅଲଗା। ଆପଣଙ୍କର କ'ଣ ହେଲା, କେମିତି ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ସମ୍ବନ୍ଧ ଅନୁଭୂତି ପାଇଲେ?
ପ୍ରଥମ ମୋର ପ୍ରଭୁଙ୍କର ଯେଉଁ ଦର୍ଶନ ସାକ୍ଷାତ, ମୁଁ ସେଇ ଅନୁଭୂତି ଆପଣଙ୍କୁ କହିବି। ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କୁ ଦେଖିନଥିଲି। ମୋର ବହୁତ ମନ ଭିତରେ ଆକାଂକ୍ଷା ଥାଏ ଜଗନ୍ନାଥଙ୍କୁ ଦେଖିବି ବୋଲି, କିନ୍ତୁ ମୁଁ ଦେଖିପାରୁନଥାଏ। କେମିତି ପୁରୀ ଆସିବି? ତାପରେ ଥରେ ମୋର ଯେତେବେଳେ ପରୀକ୍ଷା ସରିଥିଲା, +2 ପରୀକ୍ଷା, ମୁଁ ନାନୀ ଘରକୁ ଆସିଥିଲି। ସେ କଟକରେ ନାନୀ ରହୁଥିଲା। ସେଠୁ ମୁଁ କହିଲି, ନାନୀ ଆଉ ଟିକେ ଯିବା ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବା। ନାନୀ କହିଲା, ହଉ ଯିବା। ତାପରେ ସବୁ ଠିକ୍ଠାକ୍ ହେଇଗଲା। ସେତେବେଳେ ରଥଯାତ୍ରା ସରିଥାଏ, ନୀଳାଦ୍ରି ବିଜୟ ବି ସରିଥାଏ। ତା ପରଦିନ ଆମ ଆସିବା କଥା। ତାପରେ ତାଙ୍କର ସାଙ୍ଗ ଜଣେ କହିଲେ, ବହୁତ ଭଲ କଥା, ଆଉ ତମେ ହେଉଛି ଯାଅ ସକାଳେ, ଆଉ ରଥରେ ପ୍ରଭୁ ଅଛନ୍ତି, ମନ୍ଦିରକୁ ଯାଇନାହାନ୍ତି, ଆଉ 2 ଦିନ ପରେ ଯିବେ। ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ ରଥରେ ପ୍ରଥମ ଦେଖିବି ଜଗନ୍ନାଥଙ୍କୁ। ଏମିତି ଭାବି ଭାବି ବହୁତ ଖୁସି ହେବା ମଧ୍ୟରେ ତାପରେ ସନ୍ଧ୍ୟାବେଳକୁ କ'ଣ ହେଲା, ସେ ନାନୀର ଗୋଟେ ଛୋଟ ଛୁଆ ଥିଲା ସେତେବେଳେ, ତାକୁ ଭୀଷଣ ଜ୍ୱର ଆସିଲା। ଭୀଷଣ ଜ୍ୱର ଆସିଲା ଏବଂ ଆଷାଢ଼ ମାସ ତ ବର୍ଷା ପୁରା ଆରମ୍ଭ ହେଇଗଲା, ବହୁତ ବର୍ଷା ହେଲା। ସେଠୁ ନାନୀ କହିଲା, ଛୁଆଟାକୁ ତ ଜ୍ୱର ଆଉ ବର୍ଷା ବି ହେଲାଣି, ଆଉ ଯାଇ ହେବନି, ଆଉ ଥରେ କେବେ ଯିବା। ଆଉ ମନ ବହୁତ ଦୁଃଖ ହେଲା ମୋର। ମୁଁ କହିଲି, ମୋ ପାଇଁ କ'ଣ ଭଗବାନ ଟିକେ ଦୟା କଲେନି? ତାପରେ ରାତି ସାରା ମୋତେ ଆଉ ନିଦ ହେଲାନି, ମୁଁ ଶୋଇପାରିଲିନି। ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଟିକେ କ'ଣ ଦର୍ଶନ ମୋତେ ମିଳିବନି? ଏମିତି ଭାବି ଭାବି ରାତି କଟିଗଲା। ତାପରେ ସକାଳ ହେଲା, ବର୍ଷା ବି ହେଉଥାଏ। ତାପରେ ସକାଳ 8ଟା ଯେମିତି ହେଲା, କୁଆଡ଼ୁ ସେ ବର୍ଷା ଚାଲିଗଲା, ସୂର୍ଯ୍ୟ ବାହାରିଲେ, ପୁରା ଖରା। ଛୁଆ ବି ଉଠିଲା, ଖେଳିଲା, ଆଉ ଜ୍ୱର ଫର ତାକୁ କିଛି ବି ନାହିଁ। ତାପରେ ନାନୀ କହିଲା, ସବୁ ତ ଠିକ୍ ହେଇଗଲା, ଏବେ ତାହେଲେ ଆମେ ଯିବା। ମୁଁ କହିଲି, ଠିକ୍ ଅଛି ଯିବା, ଭଗବାନଙ୍କର ଦୟା। ତାପରେ ଆମେ ପୁରୀ ଆସିଲୁ। ବଡ଼ ଦାଣ୍ଡରେ 3 ରଥ ଥିଲେ। ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କଲି, ମା ସୁଭଦ୍ରାଙ୍କୁ ଦର୍ଶନ କଲି, ତାପରେ ଜଗନ୍ନାଥଙ୍କ ପାଖକୁ ଆସିଲି। ସେତେବେଳେ ତ ରଥରେ ଚଢ଼ିବା ପାଇଁ ସୁଯୋଗ ଥିଲା, ଆମେ ସବୁ ରଥରେ ଚଢ଼ିଲୁ। ତାପରେ ମୁଁ ଯାଇକି ଜଗନ୍ନାଥଙ୍କୁ ପୁରା ଦେଖିଲି, ବହୁତ ଖୁସି ଲାଗିଲା। ତାପରେ ସେଠି ସେ ପୂଜା ପଣ୍ଡା ସାମନ୍ତ ଯେ ଥିଲେ, ଏବେ ମୁଁ ଭାବୁଛି ସିଏ ତାଙ୍କର ବଡ଼ ବଡ଼ ବାଡ଼ଗ୍ରାହୀ। ସେ କହିଲେ, ଦେଖୁଛୁ କ'ଣ, ଜଗନ୍ନାଥଙ୍କୁ କୁଣ୍ଡଉନୁ। ସେଇଠୁ ମୁଁ କୁଣ୍ଢେଇଲି। କୁଣ୍ଢେଇଲା ପରେ ମୋର ସେଇଠି ଦେହ ହାତ କ'ଣ ହେଇଗଲା। ତାପରେ ସିଏ ତାଙ୍କ ଆଖିରୁ କର୍ପୂର ଆଣିକି ମୋ ଆଖିରେ ଲଗେଇଦେଲେ। ତାପରେ ବହୁତ ସମୟ ଦେଖିଲି ଜଗନ୍ନାଥଙ୍କୁ ମନ ପୁରେଇକି। ତାପରେ ଯେତେବେଳେ ଆମେ ଆସୁଥିଲୁ, ସେଇ ପୂଜା ପଣ୍ଡା କହିଲେ, ଶୁଣିଯା। ଏଠୁ ମୁଁ ଶୁଣିଲି। ମୋତେ ଗୋଟେ ଏତେ ବଡ଼ କାକରା ସେ ଦେଲେ, ଘିଅ କାକରା। କହିଲେ, ଏଇଟା ନେଇଯା, କେବେ ପାଇବୁନି ଏ ଜିନିଷ, ଇଏ ଜଗନ୍ନାଥଙ୍କ ପାଖରେ ହିଁ ଲାଗେ, ତୁ ଖାଇବୁ, ସମସ୍ତଙ୍କୁ ଦେବୁ। ଏବେ ଏକା ଆସିଛୁ, ଆଉ ଥରେ ଯେତେବେଳେ ଆସିବୁ ସାଙ୍ଗ ହେଇକି ଆସିବ। ତାପରେ ମୁଁ ଆଉ 3 ବର୍ଷ ଖଣ୍ଡେ ଆସିପାରିନଥିଲି। ତାପରେ 3 ବର୍ଷ ପରେ ମୋର ବିବାହଘର ହେଲା। ତା ପରଠୁ ମୁଁ ମୋ ସ୍ୱାମୀଙ୍କ ସହିତ ବର୍ଷରେ ଥରେ ହଉ, 2 ଥର ହଉ, 3 ଥର ହଉ, ଯେତେବେଳେ ଭଗବାନ ଡୋରି ଲଗାଉଛନ୍ତି ମୁଁ ଆସୁଛି।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ। ଦୀର୍ଘ ଦିନର ଅନୁଭୂତି, ବାହା ହେଇନଥିଲେ ସେ ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର, ଖୁସି ରହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।